ଅଦିନିଆ ବର୍ଷା ଏବଂ ରୋଗପୋକ ପରେ ଏବେ ଚାଷୀଙ୍କୁ ଘାରୁଛି ଧାନ ବିକ୍ରି ଚିନ୍ତା। ସରକାରୀ ଦରରେ ପଇସା ପାଇବାର ଆଶାରେ ମଣ୍ଡିକୁ ଆସୁଥିବା ଚାଷୀ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ଭଦ୍ରକ ଚାନ୍ଦବାଲି ନରସିଂହପୁର ଗାଁର ମହେଶ୍ୱର ସାହୁ ଭଲ ରୋଜଗାର ଆଶାରେ ବାଲିଗାଁ ସୋସାଇଟିରେ 37 କ୍ୱିଣ୍ଟାଲ 34 କିଲୋ ଧାନ ବିକିଥିଲେ। ହେଲେ ଏକାଉଣ୍ଟକୁ ମାତ୍ର 23 କ୍ୱିଣ୍ଟାଲ 48 କିଲୋର ଟଙ୍କା ଆସିଥିବା ସେ ଅଭିଯୋଗ କରିଛନ୍ତି। ତେବେ କେବଳ ମହେଶ୍ୱର ନୁହନ୍ତି, ସୋସାଇଟି ଅଧୀନରେ ଧାନ ଦେଉଥିବା ଅନେକ ଚାଷୀଙ୍କର ଏହି ଦୁରବସ୍ଥା। ସେପଟେ ସୋସାଇଟି ସମ୍ପାଦକ ମିଲରଙ୍କ ଉପରେ ଦୋଷ ଥାପିଛନ୍ତି।
ଆମର ବାଲିଗାଁ କୋଅପରେଟିଭ ସୋସାଇଟି ଇଏରେ ମଣ୍ଡି ଖୋଲା ହେଲା। ପ୍ରଥମ ବାରରେ ଆମେ ଧାନ ଦେଇଥିଲୁ। ମୁଁ ଦେଇଥିଲି 37 କ୍ୱିଣ୍ଟାଲ 34 କିଲୋ। ଏଇ ସାଥେ 32 କ୍ୱିଣ୍ଟାଲ 48 କିଲୋର ମୋ ଆକାଉଣ୍ଟକୁ ପଇସା ଚଢ଼ିଛି। ସେମାନେ କହୁଛନ୍ତି ଯେ ସୋସାଇଟି କାଟୁଛି। ମିଲର କତିକି ଗଲାବେଳକୁ ମିଲର କହୁଛି ସୋସାଇଟି କାଟୁଛି, ସୋସାଇଟି ବାଲା କତିକି ଆସିଲା ବେଳକୁ କହୁଛି ମିଲର କାଟୁଛି। ଏଇଭଳିଆ ଆମେ ଦୌଡ଼ିଛୁ। ଆଉ
ଆମେ ଧାନ ଦେଉଛୁ, ଧାନ ଦେଇ ସାରିଲା ପରେ ଆମେ ଯେତେବେଳେ ପଚାରୁଛୁ ସୁସାଇଡ଼ କତିର, ସୁସାଇଡ଼ କହୁଛି 6 କିଲୋ କଟା ହେଉଛି। ସୁସାଇଡ଼ ବାଲା ପଚାର, ସୁସାଇଡ଼ ବାଲା କହୁଛି ମିଲର କାଟୁଛି, ମିଲର ବାଲା କହୁଛି ସୁସାଇଡ଼ କାଟୁଛି।
ମିଲର ମାନେ କହୁଛନ୍ତି ଯେ ଧାନ ଇଏ ମାନେ ଇଏ ଫ୍ରେଶ ଧାନ ନୁହେଁ, ଆମେ ଏଟାକୁ 5-6 କିଲୋ ସେଇ କାଟୁଛନ୍ତି। କିନ୍ତୁ ଚାଷୀମାନେ ଆସିକି ଆମ ଉପରେ ଚଢ଼ଉ କରୁଛନ୍ତି ଯେ ତମେ କାଟୁଛ ବୋଲିକି। ଏମାନେ ବିଭିନ୍ନ ଆଳ ଦେଖେଇକି ଇଏ ତମର ଇଏ ଧାନ ଭଲ ନୁହଁ, ଇଏ ଧାନର ଅଗାଡ଼ି ଅଛି, ଇଏ ଧାନ ତମର ଏଫ୍କ୍ୟୁ ମାନର ନୁହେଁ, ଏଇଭଳିଆ ବିଭିନ୍ନ କଥା କହିକି ସେମାନେ 6 କିଲୋ ଲେଖା କାଟୁଛନ୍ତି।
ମିଲି ରାଜି ହେଉନି ନେବା ପାଇଁ ବିନା କଟିଂର। ବିନା କଟିଂର ଧାନ ନେବୁନି। ଆମେ ବାଧ୍ୟ ହେଇକି ଚାଷୀକି ଜଣାଉଛୁ ଯେ କି ଏଇଭଳିଆ ଆପଣଙ୍କ ଧାନ ଅଛି, ତେଣୁ ଆପଣ ଯାହା ଯେମିତି କରିବେ। ନା, ଆମେ ତ ମାନେ ଯେଉଁଟା ଖରାପ ଧାନ ସେଟାକୁ ରିଜେକ୍ସନ୍ କରିବା ପାଇଁ ଆମର ଅଛି ଇନଷ୍ଟ୍ରକ୍ସନ୍। ଯେଉଁ ଆମର RMC staff ଆସୁଛନ୍ତି, ସେମାନେ ଗ୍ରେଡ଼ିଂ କରୁଛନ୍ତି ଆଉ ସାମ୍ପଲିଂ ବି କରୁଛନ୍ତି। ତେଣୁ ଧାନର ମାନ ତା ଦେହରେ ସେମାନେ ନିରୂପଣ କରୁଛନ୍ତି।
ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଚାନ୍ଦବାଲି ଶାଖା ତରଫରୁ 19ଟି ସୋସାଇଟିରେ ଏବେ ଧାନ କିଣା ଚାଲିଛି। ତେବେ ବିଭିନ୍ନ ଆଳ ଦେଖାଇ କ୍ୱିଣ୍ଟାଲ ପିଛା ପାଖାପାଖି 6ରୁ 7 କିଲୋ ଧାନ କାଟି ଦେଉଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ଅନ୍ୟପଟେ ଯୋଗାଣ ଅଧିକାରୀ କହିଛନ୍ତି ଯେ ମିଲରକୁ ତାଗିଦ କରାହୋଇଛି ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ମିଲରଙ୍କଠୁ ପ୍ରତିକ୍ରିୟା ମିଳିପାରିନି।
ମୁଁ ମିଲରକୁ କଣ୍ଟାକ୍ଟ କରିଛି ଏବଂ ପ୍ୟାକ୍ସ ସେକ୍ରେଟାରୀମାନଙ୍କୁ ବି କଣ୍ଟାକ୍ଟ କରିଛି। ତାଙ୍କୁ କହିଦେଇଛି ସେମାନେ ଏଫ୍ଏକ୍ୟୁ ମାନର ଧାନ କିଣିବେ, କଟିଂ ପାଇଁ କୌଣସି ଇନଷ୍ଟ୍ରକ୍ସନ୍ ନାହିଁ। ସେମାନେ ଏଫ୍ଏକ୍ୟୁ ଧାନ କିଣିବେ ଏବଂ ଏଫ୍ଏକ୍ୟୁ ମାନର ଚାଉଳ ଆମକୁ ହ୍ୟାଣ୍ଡ ଓଭର କରିବେ। ଯଦି ଫର୍ଦର ଏମିତି କମ୍ପ୍ଲେନ୍ ଆସେ, ଆମେ ତାକୁ ଇନକ୍ୱାରି କରିବୁ। ଭେରିଫାଇ କଲା ପରେ ଜିଲ୍ଲା ଶାସନକୁ ଲେଖିବୁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ।
ଚାଷୀ କିପରି ଧାନ ଠିକ୍ରେ ବିକି ପାରିବେ ଏବଂ ଠିକ୍ ପରିମାଣର ଟଙ୍କା ପାଇବେ, ସେ ନେଇ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି।